ମାଛ ଏଠି ଭଲକିନା ଧୋଇକି ରଖିଦେଇଛି। ତାପରେ ଏଠି କିଛି ରସୁଣ, ଟିକେ ଅଦା, କଞ୍ଚା ଲଙ୍କା ଓ ପିଆଜ, ସୋରିଷ ଟିକେ, ଟମାଟୋ, ଜିରା, ଏପଟେ ଲଙ୍କା ଗୁଣ୍ଡ ଆଉ ଟିକେ ପକାଇ ଦେଉଛି, ଲୁଣ, ହଳଦୀ। ତାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦିଏ। ଭଲସେ ଗ୍ରାଇଣ୍ଡିଙ୍ଗ କରିଦିଏ। ଏଠି ଲୁଣ, ଲଙ୍କା, ହଳଦୀ ଯେଉଁ ପକାଇଥିନି ତା ଉପରେ ପକାଇଦେବା। ସୋରିଷ ତେଲ ପକାଇଦେବା। ଟିକେ ଧନିଆ ପତ୍ର ପକାଇ ଦେଇକି ତାକୁ ଆମେ ଭଲ ଭାବେ ମ୍ୟାରିନେଟ୍ କରିଦେବା। ମାଛଟାକୁ ଏଇସାଥେ ମୁଁ ମ୍ୟାରିନେଟ୍ କରି ରଖିଦେଲି ଅଧଘଣ୍ଟେ ପାଇଁ। ତାପରେ ମୁଁ କଦଳୀ ପତ୍ର ରଖିଛି, ଦେଖିବି କ'ଣ କରିବି। ଏମିତି ଗ୍ୟାସ୍ରେ ସେକିଦେବ। ବନ୍ଦ କର। ବନ୍ଦ। ସୂତାଟାକୁ ବାନ୍ଧିଦେବା। କହିବା କଥା। ମାଛ ତରକାରୀ ହେଇଯାଇଛି ତାର। ବସିଥାଉ। ଏବେ ଦେଖନ୍ତୁ ହେଇଗଲାଣି। ଆଉ ଦୁଇଥର ମୁଁ ନଉଟେଇ ଦେଇଥିଲି। ୟାପରେ ଖୋଲିବା। ଅନା ଦେଖାହେଉଛି। ବଢ଼ିଆ ତ ବାସ୍ନା ହେଉଛି।
ଧୂଆଁ ବାହାରିଲାଣି କ'ଣ?
ଗରମ ହେଇଛି, ଧୂଆଁ କ'ଣ?
ବାମ୍ଫ।
କ'ଣ ହେଇଛି ମାମୁନ?
ହଁ ତୋର ବଢ଼ିଆ ଲାଗୁଛି ତାହେଲେ। ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି, ପୋଡ଼ା ମାଛ ଭଳିଆ ଲାଗୁଛି ଆଉ।